ବିକାଶ ଯୋଜନା ଅର୍ଥ ହଡ଼ପ ମାମଲାରେ ପୂର୍ବତନ ସହକାରୀ ଯନ୍ତ୍ରୀଙ୍କୁ ବାନ୍ଧିଲା ପୋଲିସ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ପୂର୍ବତନ ସହକାରୀ ଯନ୍ତ୍ରୀ ଅମିୟ ଚାନ୍ଦ ମଲ୍ଲିକଙ୍କୁ ଆମ ଗାଁ ଆମ ବିକାଶ ଯୋଜନା ଅର୍ଥ ଆତ୍ମସାତ ଅଭିଯୋଗରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ରଘୁନାଥପୁର ବ୍ଲକର ଆମ ଗାଁ ଆମ ବିକାଶ ଯୋଜନାରେ ଜଣେ କନିଷ୍ଠ ଯନ୍ତ୍ରୀ 10 ଲକ୍ଷରୁ ଅଧିକ ଟଙ୍କା ମିଥ୍ୟା ବିଲ୍ ପ୍ରସ୍ତୁତ କରି ସହକାରୀ ଯନ୍ତ୍ରୀ ଶ୍ରୀ ମଲ୍ଲିକଙ୍କ ଜରିଆରେ ବିଡିଓଙ୍କଠାରୁ ପାସ୍ କରି ନେଇଥିଲେ। ରେଡୁଆ ଗ୍ରାମର ଗୋବିନ୍ଦ ଓଝା ନାମକ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବା ପରେ ଏହି ଜାଲିଆତି ଘଟଣା ସାମ୍ନାକୁ ଆସିଥିଲା। ପରେ ଗୋବିନ୍ଦ ଏହି ଜାଲିଆତି ସମ୍ପର୍କରେ ଗତ ଜୁଲାଇ ମାସରେ ରଘୁନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଚଳିତ ବର୍ଷ ଗତ ନଭେମ୍ବର 30 ତାରିଖରେ ଅବସର ନେଇଥିବା ସହକାରୀ ଯନ୍ତ୍ରୀ ଅମିୟ ଚାନ୍ଦ ମଲ୍ଲିକଙ୍କୁ ଆଜି ରଘୁନାଥ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ରଘୁନାଥପୁର ପୋଲିସ ତରଫରୁ ସୂଚନା ମିଳିଛି। ଜଗତସିଂହପୁର ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।